ଖଣି ଦୁର୍ନୀତିର ତଦନ୍ତ ପାଇଁ ଆସିଥିବା ସିଇସି ଟିମ୍ ଆଜି ଯୋଡ଼ା ସେକ୍ଟରର କାସିଆ, ଆରବିଟି, ଆରପି ସାଓ ଏବଂ କେଜେଏସ୍ ଆଲୁୱାଲିଆ ଖଣିରେ ତଥ୍ୟ ସଂଗ୍ରହ କରିଛନ୍ତି। ଖଣି ନିର୍ଦ୍ଦେଶକ, ଖଣି ସଚିବ, ଆଇବିଏମ୍ ଅଧିକାରୀ ତଥା ଅନ୍ୟ ବିଭାଗୀୟ ଅଧିକାରୀମାନଙ୍କ ଉପସ୍ଥିତିରେ ଲିଜ୍ଧାରୀ ସିଇସି ଟିମ୍ ନିକଟରେ ଖଣି ସମ୍ପର୍କିତ ତଥ୍ୟ ରଖିଛନ୍ତି। ମ୍ୟାପ୍ ମାଧ୍ୟମରେ ଲିଜ୍ଧାରୀମାନେ ସେମାନଙ୍କ ତଥ୍ୟ ଉପସ୍ଥାପନ କରିଛନ୍ତି। କାସିଆ ଅଞ୍ଚଳର 194 ହେକ୍ଟର ଖଣି ଏରିଆରୁ 173 ହେକ୍ଟର ଜଙ୍ଗଲ ଜମି ହୋଇଥିବା ବେଳେ 21 ହେକ୍ଟର ଅଣ ଜଙ୍ଗଲ ଜମି ହୋଇଥିବା ଦର୍ଶାଯାଇଛି। ସେହିପରି ଏମ୍ଓଇଏଫ୍ଙ୍କ ମ୍ୟାପ୍ ଆଧାରରେ ଖଣି ଖୋଳାଯାଇଥିବା ଲିଜ୍ଧାରୀ ଜଣାଇଥିଲେ। ତେବେ ଏହାକୁ ନେଇ ସିଇସି ଟିମ୍ ପ୍ରଶ୍ନ ଉଠାଇଥିଲେ। ରାଜ୍ୟ ସରକାର ଖଣି ଖୋଳାଯିବାକୁ ଥିବା ଅଞ୍ଚଳର ମ୍ୟାପ୍ ପ୍ରସ୍ତୁତ କରିନଥିବା ବେଳେ ଏମ୍ଓଇଏଫ୍ର ମ୍ୟାପ୍ ଗ୍ରହଣୀୟ ନୁହେଁ ବୋଲି ସିଇସି କହିଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ 134 ହେକ୍ଟର ଅଞ୍ଚଳ ମଧ୍ୟରେ ଖଣି ଖୋଳାଯାଇଥିବା ନେଇ ଲିଜ୍ଧାରୀ ଜଣାଇଥିଲେ। ତେବେ ଏହା ସରକାରୀ ରେକର୍ଡ ସହ ମେଳ ଖାଇନଥିଲା। 134 ହେକ୍ଟରରୁ ଅଧିକ ଜମିରେ ଖଣି ଖୋଳାଯାଇଥିବା ସରକାରୀ ହିସାବରେ ରହିଛି। ତେବେ କାସିଆ ଖଣି ଅଞ୍ଚଳର ଯେଉଁସବୁ ତଥ୍ୟକୁ ନେଇ ବିବାଦ ରହିଛି, ଦିଲ୍ଲୀରେ ଅନୁଷ୍ଠିତ ହେବାକୁ ଥିବା ଏକ ଉଚ୍ଚସ୍ତରୀୟ ବୈଠକରେ ସେସବୁ ସମ୍ପର୍କରେ ଆଲୋଚନା କରାଯିବ ବୋଲି ଜଣାପଡ଼ିଛି। ସିଇସି ଟିମ୍ କାସିଆ ପରେ ଆରବିଟି ଖଣି ଅଞ୍ଚଳରେ ମଧ୍ୟ ତଥ୍ୟ ସଂଗ୍ରହ କରିଛନ୍ତି। ଆରବିଟି ନିକଟରେ ଥିବା ଏସ୍ଏନ୍ ଦାସ ମହାପାତ୍ର ଖଣିର ଲିଜ୍ଧାରୀ ଆରବିଟିର ଲିଜ୍ ଅଞ୍ଚଳରେ ଖଣି ଖୋଳିଥିବା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସିଇସି ଟିମ୍କୁ ତଥ୍ୟ ପ୍ରଦାନ କରାଯାଇଛି। ଅନ୍ୟପକ୍ଷରେ ଆରପି ସାଓ ଏବଂ କେଜେଏସ୍ ଆଲୁୱାଲିଆ ଖଣିରେ ତିନିଟି ବ୍ୟତିକ୍ରମ ସମ୍ପର୍କରେ ସିଇସି ଟିମ୍କୁ ତଥ୍ୟ ପ୍ରଦାନ କରାଯାଇଛି। ଖଣି ଅଞ୍ଚଳରେ ସରକାରୀ ଜମି ଜବରଦଖଲ, ରୁଲ୍ 37 ଉଲ୍ଲଂଘନ ଏବଂ ଧାର୍ଯ୍ୟ ସୀମାଠାରୁ ଅଧିକ ଉତ୍ତୋଳନ ନେଇ ଏହି ତଥ୍ୟ ଦିଆଯାଇଛି। ସିଇସି ଚେୟାରମ୍ୟାନ୍ ପିଭି ଜୟକୃଷ୍ଣନଙ୍କ ନେତୃତ୍ୱରେ ଏହି ଚାରିଜଣିଆ ଟିମ୍ ଆଜି ଉଲିବୁରୁ ଓ ତାରିଣୀ ଖଣିରୁ ତଥ୍ୟ ସଂଗ୍ରହ କରିବେ।